ଲଗାଣ ବର୍ଷାରେ ପୁଣି ବେହାଲ ମାଲକାନଗିରି ଏବଂ ଲଗାଣ ବର୍ଷା ଯୋଗୁଁ, ପ୍ରବଳ ବର୍ଷା ଯୋଗୁଁ ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଛି। 2 ଦିନ ପାଇଁ ସ୍କୁଲକୁ ବନ୍ଦ ମଧ୍ୟ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ପ୍ରବଳ ବର୍ଷା ଲାଗି ରହିଛି ମାଲକାନଗିରିରେ ଏବଂ ବନ୍ୟା ପରିସ୍ଥିତି ମଧ୍ୟ ଦେଖାଦେଇଛି। କିଭଳି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି? 2 ଦିନ ପାଇଁ ସ୍କୁଲକୁ ମଧ୍ୟ ବନ୍ଦ ରଖାଯାଇଛି।
ପ୍ରବଳ ବର୍ଷା ରହିଛି, ତା ଯୋଗୁଁ ଜିଲ୍ଲା ପୁରା ଏକ ପ୍ରକାର ପ୍ରଭାବିତ, ଯାହାକି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଗୋଟିଏ ପଟେ କାଲିମେଳା ଆଉ ମାଲକାନଗିରିରେ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ରହିଛି, ଯାହାକି ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଇଛି, ଗାଡ଼ି ଚଳାଚଳ ବନ୍ଦ ହେଇଛି, ଲୋକମାନେ ନାଇଁ ନଥିବା ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି। ଅନ୍ୟପଟେ ମଧ୍ୟ ମାଲକାନଗିରିରୁ ବାଲିମେଳା ରାସ୍ତା ମଧ୍ୟ ବନ୍ଦ ରହିଛି, ଯାହାକି କୋରକୋଣ୍ଡା MV 37ରେ ପୋଲ ଉପରେ 4-5 ଫୁଟ ବଢିଥିବା ଯୋଗୁଁ। ସେପଟେ ପଟେରୁ, କାଙ୍ଗୁରକୋଣ୍ଡା ଏଇ ଅଞ୍ଚଳରେ ମଧ୍ୟ ପୋଲ ଉପରେ ପାଣି ଚାଲିଛି। ତେଣୁ ଗାଡ଼ିମାନେ ସମ୍ପୂର୍ଣ୍ଣ ଭାବେ ଯାତାୟାତ ଠପ୍ ହେଇଛି, ଲୋକମାନେ ଯାତାୟାତ କରିବା ସମ୍ଭବପର ହେଇପାରୁନି। ଅନ୍ୟପଟେ ରୋଗୀମାନେ ମଧ୍ୟ ଅଟକି ରହିଛନ୍ତି। ଗୋଟେ ପଟେ କହିବା କାଙ୍ଗୁରକୋଣ୍ଡା ଆଉ କାଲିମେଳା ମଧ୍ୟରେ ଘେରାବନ୍ଦୀ, ଗାଁ ଲୋକ ଘେରାବନ୍ଦୀ ହେଇକି ରହିଛନ୍ତି। ତେଣୁ ବର୍ତ୍ତମାନ ଜିଲ୍ଲାରେ ବହୁତ ପ୍ରଭାବ ପଡିଛି, ଆଉ ଏହାକୁ ନଜର ରଖିକି ଜିଲ୍ଲାପାଳ ମଧ୍ୟ ଜଗି ରହିଛନ୍ତି ଆଉ ପୁରା ତନ୍ନ କରି ତାକୁ କିଭଳି ଭାବରେ ଲୋକଙ୍କୁ କୌଣସି କ୍ଷତି ନ ହୁଏ ସେଥିପାଇଁ ମଧ୍ୟ ଜଗି ରହିଛନ୍ତି। ବର୍ତ୍ତମାନ ସେ ଆମକୁ ଯାହା ପ୍ରତିକ୍ରିୟା ଦେଇଥିଲେ ଯେ ସ୍କୁଲ ପିଲାମାନଙ୍କୁ କୌଣସି କ୍ଷୟକ୍ଷତି ନ ହୁଏ ଏଇ ବର୍ଷା ଯୋଗୁଁ, ସେଥିପାଇଁ 2 ଦିନ ପାଇଁ ବନ୍ଦ କରାଯାଇଛି। ଯଦି ଆଗକୁ ମଧ୍ୟ ବର୍ଷା ଜାରି ରହେ ତାକୁ ମଧ୍ୟ ବଢାଯିବ। ଆଉ ବିଭିନ୍ନ ସ୍ଥାନରେ ଯୋଉ ରହିଛି କାଙ୍ଗୁରକୋଣ୍ଡା, କାଲିମେଳା, ପଟେରୁ, MV 37, Korukonda ଏଇ ଅଞ୍ଚଳରେ ଓଡ୍ରାଫ ଟିମ୍, ପୋଲିସ ଆଉ ଜିଲ୍ଲା ପ୍ରଶାସନ ଜଗି ରହିଛନ୍ତି, ଲୋକଙ୍କ କୌଣସି କ୍ଷୟକ୍ଷତି ନ ହୁଏ। ଆଉ ଯୋଉ ଜଳବନ୍ଦୀ ରହିଛନ୍ତି ସେମାନଙ୍କୁ ମଧ୍ୟ କିଭଳି ଭାବରେ ସେମାନେ ସୁରକ୍ଷା ସ୍ଥାନକୁ ନିଆଯିବ ସେଥିପାଇଁ ପକ୍କା ଘରକୁ ନିଆଯିବ ଏବଂ ଶୁଖା ଖାଦ୍ୟ ମଧ୍ୟ ଦିଆଯିବା ବ୍ୟବସ୍ଥା କରାଯାଇଛି ପାଖାପାଖି 2 ମାସ ପାଇଁ। ଏଭଳି ସବୁ ସୂଚନା ଦେଇଛନ୍ତି ଜିଲ୍ଲାପାଳ, ମାଲକାନଗିରି ଜିଲ୍ଲାପାଳ।
ନିଶ୍ଚିତ ଭାବେ ପ୍ରସାଦ, ଯେମିତି ଆପଣ କହୁଛନ୍ତି ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ସଜାଗ ହୋଇ ରହିଛି। ତେବେ ଯେଉଁ ସବୁ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ସେମାନଙ୍କ ପାଖରେ ବର୍ତ୍ତମାନ ଯାଏଁ ପ୍ରଶାସନ ପହଞ୍ଚିଛି କି? କିଭଳି ଅବସ୍ଥାରେ ଅଛନ୍ତି ଲୋକେ?
ହଁ, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପହଞ୍ଚିଛି ଆଉ ସେମାନଙ୍କୁ ମଧ୍ୟ ଜଗି ରହିଛି ଯେ କୌଣସି କ୍ଷୟକ୍ଷତି ନୁହେଁ। ଆଉ ଯଦି ବି କେହି କଚା ଘରେ ରୁହନ୍ତି ସେମାନଙ୍କୁ ପକ୍କା ଘରେ କିଭଳି ଅଣାଯିବ, ସୁରକ୍ଷା ଦିଆଯାଇପାରିବ ଆଉ କୌଣସି କ୍ଷୟକ୍ଷତି ନ ହେବ ସେଥିପାଇଁ ନଜର ରହିଛି। ଆଉ ଯୋଉ ରହିଛି ଚାଷ ଜମିର କ୍ଷୟକ୍ଷତି ରହିଛି, ସେଇ ଚାଷ ଜମି ଯୋଉ କ୍ଷୟକ୍ଷତି ହେବ ଯଦି ନିଶ୍ଚିତ ଭାବରେ ତାକୁ କ୍ଷତିପୂରଣ ଦିଆଯିବ। ଆଉ ବର୍ତ୍ତମାନ ସୁଦ୍ଧା ସେଭଳି କିଛି କ୍ଷୟକ୍ଷତି ହେଇନି ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଦେଖିବା ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି, ତେଣୁ ନିଶ୍ଚିତ ଭାବରେ ଆହୁରି ପ୍ରଭାବ ପଡିବ। ଆଉ ଯଦି ପାଙ୍ଗାମ ନଦୀ ଯଦି ବଢିଯାଏ ନିଶ୍ଚିତ ଭାବରେ ଜିଲ୍ଲା ଏକ ପ୍ରକାର ବିଚ୍ଛିନ୍ନ ହେଇଯିବ, ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଏଥିପାଇଁ ପ୍ରଶାସନ ପୁରା ମାତ୍ରାରେ ଜଗି ରହିଛନ୍ତି, କୌଣସି କ୍ଷୟକ୍ଷତି ନ ହୁଏ ସେଥିପାଇଁ ସେମାନେ 24 ଘଣ୍ଟା ପହରା ଦେଇଛନ୍ତି। ତେବେ ଯେଉଁଭଳି ଭାବରେ ଦେଖୁଛନ୍ତି ବର୍ଷାରେ ଲାଗି ରହିଛି, ଏବେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସନିତା।
ନିଶ୍ଚିତ ଭାବେ ପ୍ରସାଦ, ପାଙ୍ଗାମ, ପଟିଆର ଏବଂ କନ୍ୟାଶ୍ରମ ଯେମିତି ଆପଣ ସୂଚନା ଦେଉଛନ୍ତି ପୋଲରେ ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ କେଉଁ ସବୁ ଅଞ୍ଚଳ ମୁଖ୍ୟତଃ ପ୍ରଭାବିତ ହୋଇଛି ବା କେଉଁ ସବୁ ଅଞ୍ଚଳ ବିଚ୍ଛିନ୍ନାଞ୍ଚଳ ବର୍ତ୍ତମାନ ହୋଇଯାଇଛି, ଲୋକ କେହି ପହଞ୍ଚି ପାରୁନାହାନ୍ତି, ଯାତାୟାତ ବାଧାପ୍ରାପ୍ତ ହୋଇଛି ସେଠାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ପଟେ କାଲିମେଳାରୁ ମାଲକାନଗିରିରେ ସମ୍ପୂର୍ଣ୍ଣ ରାସ୍ତା ବନ୍ଦ ହେଇଯାଇଛି। ଗୋଟେ ପ୍ରକାର ମୋଟୁ ଯାହାକି ସୀମାନ୍ତ ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନା ଏଇସବୁ ସଂଯୋଗ କରୁଛି, ଏଇ ମାଲକାନଗିରିରୁ ମୋଟୁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଛି, ଗାଡ଼ି ଚଳାଚଳ ବନ୍ଦ ହେଇଛି, ଲୋକ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଅନ୍ୟପଟେ ଯୋଉ ମାଲକାନଗିରିରୁ ବାଲିମେଳା ରାସ୍ତା ସେଇ MV 37 ଆଉ କୋରକୋଣ୍ଡା ଏଇ ପୋଲ ଉପରେ ମଧ୍ୟ 5 ଫୁଟର ପାଣି ଚାଲିଛି। ତେଣୁ ଦୁଇ ପଟେ ଗୋଟିଏ ପ୍ରକାର ବନ୍ଦ ହେଇଯାଇଛି। ଆଉ ଗୋଟିଏ ପଟେ ରହିଲା ପାଙ୍ଗାମ, ପାଙ୍ଗାମ ନଦୀରେ ମଧ୍ୟ ପୋଲ ପାଖାପାଖି ଏବେ ପାଣି ଚାଲିଛି। ଆଉ ଯେଭଳି ଭାବରେ ବର୍ଷା ଚାଲିଛି ଆଉ ଘଣ୍ଟେ 2 ଘଣ୍ଟା ମଧ୍ୟରେ ସେ ମଧ୍ୟ ବଢିଯାଏ, ତାହେଲେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଜିଲ୍ଲା ବିଚ୍ଛିନ୍ନ ହେଇଯିବ। ବର୍ତ୍ତମାନ ଯାହା ଆପଣ ଯାହା କାଲିମେଳା ବ୍ଲକ, କୋରକୋଣ୍ଡା ବ୍ଲକ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି, ପଡିଆ ବ୍ଲକ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛି। ସେ ଅଞ୍ଚଳକୁ ଖାଦ୍ୟପେୟ ଯେମିତି ଅସୁବିଧା ନ ହୁଏ ସେଥିପାଇଁ ପ୍ରଶାସନ, ଜିଲ୍ଲା ପ୍ରଶାସନ ଜଗି ରହିଛନ୍ତି, ଓଡ୍ରାଫ ଟିମ୍ ଜଗି ରହିଛି, ଅଗ୍ନିଶମ ବିଭାଗ ମଧ୍ୟ ଜଗି ରହିଛନ୍ତି। କୌଣସି ବାଧାବିଘ୍ନ ନ ହେବ ସେଥିପାଇଁ ସମସ୍ତ ସତର୍କତା ସହିତ ଜଗି ରହିଛନ୍ତି। ସରିତା।
ନିଶ୍ଚିତ ଭାବେ ପ୍ରସାଦ, ମଝିରେ ବର୍ଷା ଟିକେ କମିଥିଲା, ଯାହା କୁହାଯାଉଥିଲା ଯେ ସ୍ଥିତିରେ କିଛି ସୁଧାର ଆସିଛି, କିନ୍ତୁ ପୁଣି ପ୍ରବଳ ବର୍ଷା ଜାରି ରହିଛି ସେଠାରେ ଏବେ ବି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବର୍ଷା ନଥିଲା ସେତେବେଳେ ମରୁଡ଼ି ପରିସ୍ଥିତି ଥିଲା, ଆଉ ପୁଣି ଥରେ 5 ଦିନର ଲଗାଣ ବର୍ଷା ଯୋଗୁଁ ପୁରା ବନ୍ୟା ପରିସ୍ଥିତି ହେଇଯାଇଥିଲା। ଯାହା ଦିନକ ପାଇଁ ବର୍ଷା ଛାଡ଼ିଥିଲା, ଟିକିଏ ମାତ୍ର ସ୍ୱାଭାବିକ ହେଇଥିଲା। ପୁଣି ଥରେ ଯେଭଳି ଭାବରେ ଗତକାଲି ଠାରୁ ପ୍ରବଳ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ହେଲା, ତା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଏକ ପ୍ରକାର ବଡ଼ଦାଣ୍ଡ ଯାହାକି ଶୁଖା ଶୁଖା ରହିଥିଲା ନାଳ ଗୁଡ଼ିକ, ସେଗୁଡ଼ିକ 4-5 ଦିନ ପୂର୍ବରୁ ଯୋଉ 5 ଦିନ ବର୍ଷା ହେଇଥିଲା ଭରପୁର ହେଇଯାଇଥିଲା। ଗତକାଲି ଯେଭଳି ପ୍ରବଳ ବର୍ଷା ହେଲା, ତାର ପାଣିରେ ଭର୍ତ୍ତି ହେବା ପରେ ସମ୍ପୂର୍ଣ୍ଣ ଭାବରେ ପୋଲ ଗୁଡ଼ିକ ଏବେ 4 ଫୁଟ 5 ଫୁଟ ପାଣି ଚାଲିଥିବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହେଇଗଲା। ତେଣୁ ଏହାର ପ୍ରଭାବରେ ଆହୁରି ଯଦି ବର୍ଷା ଲାଗି ରହେ, ନିଶ୍ଚିତ ଭାବରେ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ଆଉ ଚାଷବାସ ନଷ୍ଟ ହେବ, ଅନେକ ଲୋକ କ୍ଷୟକ୍ଷତି ହେବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସାଦ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଲଗାଣ ବର୍ଷାରେ ବେହାଲ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ 2 ଦିନ ପାଇଁ ସ୍କୁଲକୁ ମାଲକାନଗିରି ଜିଲ୍ଲାରେ ଛୁଟି ଘୋଷଣା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଆଜି ଏବଂ ଆସନ୍ତାକାଲି 2 ଦିନ ସ୍କୁଲ ବନ୍ଦ ରହିବ ମାଲକାନଗିରିରେ।